ଏବେ ଆମେ ମାଟି ହାଣ୍ଡିରେ କରିଥିଲେ ଡାଲି, ଏବେ ଚାଲନ୍ତୁ କରିଦେବା ଆଳୁ ଭଜା ମାଟି ତାୱାରେ। କେମିତି ଟେଷ୍ଟ ଲାଗୁଛି ଦେଖିବେ। ଦେଖନ୍ତୁ, ମାଟି ତାୱାରେ କେତେ ଶୀଘ୍ର ଭଜା ହେଇଯାଉଛି, ପୁରା ପାଚି ପାଚି ହେଇଯାଉଛି। ଏବେ ଟିକେ ବେସର ଆମେ ଦେଇଦେବା ଏଥିରେ। ପୁରା ପାଚି ପାଚିକିରି ଭଜା ହେଇଗଲା ବେସର ଦିଆ ଆଳୁ ଭଜା। କେମିତି ଲାଗୁଛି ମାଟି ହାଣ୍ଡି ଡାଲି?
ପାମ୍ପଡ଼ ନଥିଲା ଆଣିଦେବେ।
କେମିତି ଲାଗୁଛି ମାଟି ହାଣ୍ଡି ଡାଲି ଆଉ
ଦେଶୀ ଆଳୁ ବେସର?
ଦେଶୀ ଆଳୁ ମାଟି ତାୱା ଭଜା।
ଡାଲିଟା କାଇଁ?
ହୁଁ।
ସେଇଟା ଦେଖେଇଛୁ କି ନାଇଁ? ହଁ, ହଲିଆକୁ ଦେ।
କ'ଣ ଦେବି?
ପାମ୍ପଡ଼ଟା ଖାଇଲା ବେଳେ।
ଦେଖନ୍ତୁ, ମାମା କ'ଣ କରୁଛି?
ମାମା କ'ଣ କରୁଛି? ମାମା କ'ଣ କରୁଛି?
ମାଛ ଦେଖନ୍ତୁ।
ଆଜି ବଡ଼ ବଡ଼ ମାଛ ହେଇଛି। ତୋ ବାବା କିନ୍ତୁ ଠିକ ଖାଇବାଟା।
ମାମା, ଆଜି ମାଛ ଭଜା ହବ କି ମାଛ ଝୋଳ ହବ?
ତୁ କହୁନୁ କ'ଣ ହବ?
ଝୋଳ।
ଏ ଲାଲଟା କାଢ଼ିଦେବି ନା ଥିବ ଏଥିରେ, ଯୋଉ କଲିଜା ଭଳିଆ ତାର?
ହେଲେ ଥାଉ, କଲିଜା ଭଳିଆ।
ଏଠି ତ ଲୋବଟା ମୁଁ ଖେଳୁଛି, ଘର ଗଡ଼େଇ ଦଉଛି, ଏ ବାଡ଼ିରେ ଏମିତି ଗଡ଼େଇ ଗଡ଼େଇ ଖେଳୁଛି, ମଜା ଲାଗୁଛି।
କେଡ଼େ ବଡ଼ ଲାଞ୍ଜ ରଖିଛି ରେ!
ମଝିଆ ମନା କରୁଛି।
ନାଇଁ, ଲାଞ୍ଜଟା ରଖିଛି ମାନେ।
ହଁ, ସିଏ ହେଇ ଲାଞ୍ଜଟା ସିଏ ଲମ୍ବା ରହିଥିବା ଦରକାର।
କୋଉଟା କହିଲ?
ହେଇ ଯୋଉ ତା ଚୁଟି ତକ।
ହଁ।
ହଁ, ସେଇଟା ତାର ବି ଦରକାର ମଝିଆ ନନା।
ରାନ୍ଧିକି ଦେଇଦେବ କାଲି ନେଇକି।
ସିଏ ନାହିଁ କରିବ, ସେଟା ଆହୁରି ଲମ୍ବା କରିଥିଲେ ବି ସିଏ ହଁ କରିବ।
ତାକୁ ଏଠି କ'ଣଟା ଦେଇଛି କିଲୋ?
ତା ପାଇଁ ଆଇଥିଲା ପାର୍ସଲ ଗୁପଚୁପ।
ଦେ, ହେଇଗଲା କି ଇଏ ଜଳିଲା?
କୋଉଥିରେ, ମାଟି ତାୱାରେ ଭାଜିବା କି?
ଦେଖନ୍ତୁ।
କଣ ଦେଖ? ତମ ମାଛରେ ଲୁଣ ହଳଦୀ ଗୋଳା ହଉଛି, ସେଇଟା ଦେଖା।
ଇଏ ତ ନାଚୁଛି ଘାଏ। କଣ କରି ଖାଉଛୁ?
ଗାଡ଼ି ଖେଳଣା ଫୁଟିଯିବ ପାଟିରେ, ଦି ଫାଳ ହେଇଯିବ ବାରହା ନାଖେ, ଯେମିତି ବାରହାକୁ ବମ୍ ବସାନ୍ତି।
ଖାଉଛୁ?
ଫୁଟିଯିବ ତା ପାଟି ଦି ଫାଳ ହେଇକି ହେଇଯିବ।
ପକାଇନୁ ବାହାର କରିକି ଦେ। ଛୁଆ।
ଉଠ ଯା, ଉଠ, ଚାଲ ଚାଲ, ଯାହାରି ଉଠୁ।
ଅଫ୍।
ମୋବାଇଲ ନେଇକି ଯାଏ।
ହେଁ।
ହଁ, ଆହୁରି ଭଜା କରାହବ।
ନାଇଁ, ତୁ ହେଠି ବସେ, ଭଜାଟା କରି।
ସେଇଠି ଅନେଇଲ।
ମାଛରେ କାତି ଅଛି, ଦେଖା ଟିକେ ସୁସୁ ଲାଇଟ୍ ଧର। ମଗେଇଥାନ୍ତୁ ଏଇନୁ, ଆହୁରି ଥବ ଏଇଟା ମୁଁ।
କାତି ଯୋଉ ଲୋକ ଖାଉଛନ୍ତି ପିଠଉ କରି।
ଆ।
ସୋରିଷ ତେଲ କି ରିଫାଇନ ତେଲ କୋଉଟା କରିବ କହ।
ଏ ଛୋଟିଆ ମାଛ ଭଜା ହଉଛି ପଲମରେ। କୋଉ ପଲମ? ମାଟି ବାଲା, ମାଟି ବାଲା ଦେଖ, ମାଇଟ୍ ବାଲା ପଲମ। ତମର ଖାଉଥିଲ ଏମିତିଆ ମାଛ ନେଇକି, ଏଡ଼ିକି ଏଡ଼ିକି ମାଛ? ଆଁ।
ଆମେ ଖୁଦ ଦେଶୀ ଖାଉଥିଲୁ, ବୁଝିଲ।
ବୋପା ମା, କି ଦେଶୀ? ତମ ପୋଖରୀକୁ ଦେଖାମ, ତମ ପୋଖରୀ କୋଉଠି? ଏ ନୂଆ ପୋଖରୀ?
ପୋଖରୀ ଗାଁରେ।
ହଁ ହଁ।
ଏଇ ଆମେ ଯେତେବେଳେ ପିଲା ହେଇଥିଲୁ ବି ଦେଶୀ। ଏଇଟା ଆଜି ଯାଏଁ ରୋଗ କିଛି ନାହିଁ।
ହଁ, ବିଲକୁଲ ରୋଗ ତମଠି ଅଛି କି?
ଏଇଠି ତମ ପାଖକୁ ଆସିକି ରୋଗ।
ହଁ।
ଏଇ ଡ୍ୟାମେଜ ଜିନିଷ ଖାଇକି ସବୁ।
ହଁ, ଏଇ ଜିନିଷ ଖାଇକି କିଏ କାହାକୁ ରୋଗ ହଉଛି ଏଇ ମାଛ ଖାଇଲେ?
ଏଇଟା ସାର ପଡ଼ିଆ ଜିନିଷ ଖିଆ ହେଲା। ହାଇବ୍ରିଡ ପରିବା ଖିଆ ହେଲା। ଆମ ବାଇରୁ ଭେଣ୍ଡି ଗୋଟେ ଆସିବ, ଦେଶୀ ଭେଣ୍ଡି, ଏଇଟାକୁ ପୋଡ଼ି ଦେଇକି
ପଖାଳ ବାଡ଼େଇ ଦିଅ।
ଭେଣ୍ଡି, ବାଇଗଣ, କଞ୍ଚା ଲଙ୍କା କିଣା ହବନି।
ହୁଁ ହୁଁ ହୁଁ।
ସବୁ ବାଇରୁ।
ହଁ, ଆଉ ନହେଲେ କ'ଣ ମିଳୁଛି କହୁନୁ? ତା ବ୍ୟତୀତ ଆଉ କ'ଣ ମିଳିବ? ଆଳୁ ଅଧା କିଲୋ ମିଳିବ ତମ ଗାଁରେ?
ଆଳୁ ନ ମିଳିଲେ କ'ଣ? ଆଳୁ ତ ଯାଇଥିବ ଯେ ମାସ ପାଇଁ ଖିଆ ହଉଥିବ।
ଯାଇ ନା ଡାଲି ଥବ ନା ଯାଇଥବ ମିଚର।
ମିକ୍ସଚର ବି ସେମିତି। ଫାଇନାଲି ଏବେ ମାଛ ଭଜା ସରିଲା। ହୁଁ।
ମତେ ବି ଖାଇବାକୁ ଦେ।
କ'ଣ ଖାଇବାକୁ ଦେବି? ଆଜି ଫୁଲକୋବି, ସିମଲା ଲଙ୍କା, କଖାରୁ, ଅଦା ଆଉ ଏଥିରେ ଅଛି କଞ୍ଚା ଲଙ୍କା, ଏଥିରେ ଟମାଟର, ଏଇଟା ହେଉଛି ମୂଳା ଭଜା ହେବା ପାଇଁ ଆସିଛି। ବିନ୍ସ, ଏଇଟା ହେଉଛି ଦେଶୀ ଆଳୁ, ଏଇଟା ଫାଟି ଯାଇଥିଲା ଟମାଟୋ। ଏଇଟା ମଟର ଛୁଇଁଟା, ବାଇଗଣ। ଏଥିରେ ଅଛି ମେଥି ଶାଗ, ପାଳଙ୍ଗ ଶାଗ, ମୂଳା ଶାଗ, ଧନିଆ ପତ୍ର। ଏଇଟା ହେଲା ମେଥି ଶାଗଟା, ମେଥି ଶାଗ। ମେଥି ଶାଗ, ଧନିଆ ପତ୍ର, ପାଳଙ୍ଗ ଶାଗ, ମୂଳା ଶାଗ ଏଇ କୁଲାରେ ଅଛି। ଏଇଟା ରାସନ ସାମାନ ଅଛି, ତେଲ, ଚିନି, ବିରି, ଲଙ୍କା,